ରାଜଧାନୀରେ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ମୁରା ମଇଁଷି। ୫ ଲକ୍ଷରୁ ଅଧିକ ଛୁଆର ବାପା ଏ ମଇଁଷି ଏବେ ରାଜଧାନୀରେ ପହଞ୍ଚିଛି। ଏହି ମଇଁଷିର ନାଁ ଯୁବରାଜ ବୋଲି ମାଲିକ ସୂଚନା ଦେଇଛନ୍ତି। ଯୁବରାଜର ଏକ ଡୋଜ୍ ଶୁକ୍ରାଣୁର ବଜାର ମୂଲ୍ୟ 300 ଟଙ୍କା। ବଜାର ମୂଲ୍ୟ ପାଖାପାଖି 9 କୋଟିରୁ ଅଧିକ ହେବ ବୋଲି କୁହାଯାଇଛି। ମଇଁଷିର ଉଚ୍ଚତା 5 ଫୁଟ 8 ଇଞ୍ଚ ହୋଇଥିବା ବେଳେ ଏହାର ଓଜନ 1500 କିଲୋ ରହିଛି। ଏହି ମଇଁଷି ଦ୍ୱାରା ଗର୍ଭବତୀ ହୋଇ ପିଲା ଜନ୍ମ କରୁଥିବା ଗାଈ 32 ଲିଟର କ୍ଷୀର ଦେବାର ଉତ୍ପାଦନ କ୍ଷମତା ରଖିଛି। ମାଲିକ କରମବୀର ସିଂ ମଇଁଷିକୁ ଅତି ଯତ୍ନ ସହକାରେ ଲାଳନ ପାଳନ କରୁଛନ୍ତି। ବଳିଷ୍ଠ ଶରୀର ରଖିଥିବା ଏହି ମଇଁଷିର କ୍ଷମତା ବହୁତ ଅଧିକ। ତେଣୁ ଏହି ମଇଁଷିକୁ ଦେଖିବା ପାଇଁ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ମତ୍ସ୍ୟ ଏବଂ କୃଷି ସମାବେଶରେ ଏହି ମଇଁଷିକୁ ଦେଖାଇବା ପାଇଁ ଅଣାଯାଇଥିଲା। ଲୋକେ ମଇଁଷିକୁ ଦେଖିବା ପରେ ବେଶ୍ ଆନନ୍ଦିତ ହୋଇଥିଲେ। ଜଣେ ସାଧାରଣ ଚାଷୀ ଯତ୍ନ ସହକାରେ ମଇଁଷିକୁ ପାଳନ କରି ଭଲ ରୋଜଗାର କରିଛନ୍ତି। ତାଙ୍କୁ ଦେଖି ଅନ୍ୟମାନେ ମଧ୍ୟ ଏହିପରି କରିବା ଦରକାର ବୋଲି କୁହାଯାଇଛି। କୌଣସି ବି ଜୀବକୁ ଯତ୍ନ ସହକାରେ ପାଳନ କଲେ ସେ ମାଲିକ ପାଇଁ ବେଶ୍ ମୂଲ୍ୟବାନ ହୋଇଥାଏ। ଆଜିକାଲିକା ସମାଜରେ ପଶୁ ସମ୍ପଦ ବୃଦ୍ଧି ପାଇଁ ଚାଷୀଙ୍କ ଇଚ୍ଛା ନାହିଁ। ହେଲେ ଏହି ପଶୁ ସମ୍ପଦ ମଧ୍ୟ ସେମାନଙ୍କ ଆର୍ଥିକ ମାନଦଣ୍ଡ ବୃଦ୍ଧି କରିବ ବୋଲି କୁହାଯାଇଛି।
और जो ये बुल देख रहे हैं, इसका नाम युवराज है। इसकी माँ का दूध रिकॉर्ड 28 लीटर पर डे का था। इसका बाप भी एक प्रोजनी बुल है और जो इस बुल के बच्चे आते हैं वो 15 से 18 लीटर पर डे दूध देते हैं पहले ब्यात में।
इसका हाइट कितना आता है?
इसका हाइट 5 फुट 8 इंच और लंबाई 17 फीट है।
तो क्या खाना खाता है ये?
खाने में दूध, फ्रूट और सभी अनाज को मिक्स करके देते हैं। हरा चारा खाता है।
तो कितना बच्चा पैदा करता है?
बच्चा पैदा तो इससे बहुत हो गए, करीब 5 लाख बच्चे पैदा हो गए।
और जो खीर दूध होता है, दूध कितना लीटर दूध पीता है वो?
10-12 लीटर एक टाइम का।
ଆଜ୍ଞା, ବହୁତ ଖୁସି। ଆମେ ତ କେବେ ଦେଖିନଥିଲୁ ଏମିତି, ମାନେ ଏଇଭଳିଆ ମାନେ ଏଇ ମଇଁଷି କେବେ ଆମେ ଜୀବନ କାଳ ଭିତରେ କେବେ ଦେଖିନଥିଲୁ। ଦେଖି ଭାରି ଖୁସି ଲାଗିଲା ଏସବୁ ଜିନିଷ ଦେଖି।
କ'ଣ କ'ଣ ଦେଖିଲେ, କ'ଣ ତାର ଦେଖିଲେ? ମାନେ ମଇଁଷି ତ ବହୁତ ପ୍ରକାର ମଇଁଷି ଅଛି। ଏ ମଇଁଷିରେ କ'ଣ ଦେଖିଲେ? କ'ଣ?
ଏତେ ବଡ଼, ଏତେ ଇଏ ନେଇକିରି ମାନେ ଦେଖିବା ଭାରି ଇଏ ହେଲା। ଆହୁରି କ୍ଷୀର କାପାସିଟି କେମିତି କ'ଣ ଅଛି କ'ଣ ନାହିଁ, ଆମେ ସେସବୁ ବିଷୟରେ ଜାଣିବା ପାଇଁ ଭାରି ଇଚ୍ଛା ହେଲା। ସେଇଥିପାଇଁ ସେଇଠୁ ପଳେଇ ଆସିଛୁ ଆମେ ଇଏ କରିକି ଆଜ୍ଞା।
ତ ଏମିତି ଆପଣ ନେଇକି ଘରେ ଗାଁରେ ରଖିକି କରିବେ, ଚାଷ କରିବେ?
ଇଚ୍ଛା ତ ଅଛି ରଖିବା ପାଇଁ, କିନ୍ତୁ ତାର କ'ଣ ବେନିଫିଟ୍ କ'ଣ ନାହିଁ, ଆମେ ସେସବୁ ବିଷୟରେ କିଛି ବୁଝିବା ପାଇଁ ଚାହୁଁଛୁ। ଯଦି ମିଳିଗଲା ତ ନିଶ୍ଚୟ ଆମେ କରିବୁ ଏସବୁ ଚାଷ।
ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।